ମୁଁ ଭାବୁଥିଲି ଏଠିକି ଆସିଲେ କିଏ ମୋତେ ଚିହ୍ନି ପାରିବନି।
ଅଗିଜା ଗୁଜା ଦେଖ, ସେଟା ପୁରା ତରକାରୀ।
ବାଇଗଣ।
ହଁ, ସେଟା ଡାଲି, ସେଟା ଡାଲି।
ଆଳୁ। ସେଟା ଡାଲି।
ହଁ, ସେଟା ଡାଲି, ସେଟା ତରକାରୀ।
NH 326A ଠାରୁ କୋରଡ଼ା ଭାୟା ତିତିସିଂ ରାଜଗୁଲ କିମ୍ବୁନୁଲ ବରଇ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭିଲେଜ ଟୁର୍ରେ ବାହାରିଛୁ ଗୋଟେ ଗାଁ। ଗାଁ ନାଁ ହେଉଛି ବୋରିଅଲ। ଏଇଟା ହେଉଛି ନୂଆଗଡ଼ ବ୍ଲକର। ଇଏ ଦେଖନ୍ତୁ ରାସ୍ତାଟା, ଏ ସିଧା ଯିବାକୁ ପଡ଼ିବ। ବୋର୍ଡ଼ରେ ଲେଖା ହେଇଛି ତିତିସିଂ। ଏ ଯଦି ଆସିବା, ଏଇଟା ଆମର ରାୟଗଡ଼ ଠାରୁ ଏ ବଡ଼ପଦା ରାସ୍ତା। ଯଦି ଆମେ ସିଧା ଯିବା ହେଲେ ବଡ଼ପଦା ରାସ୍ତାଟା ପଡ଼ିବ। ଇଏ ଆମେ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂରେ ଆମେ କାଟିଯିବୁ ତିତିସିଂ। ତିତିସିଂ ପାର ହେଲା ପରେ ସେ ଗାଁଟା ବୋଲି କିଛି କହୁଛନ୍ତି। ଏଇଟା ନୂଆଗଡ଼ ବ୍ଲକଟା। ତ ଚାଲନ୍ତୁ ଯାଇ ଦେଖିବା ସେ ଗାଁକୁ ଆଉ ଗାଁର ଲୋକମାନଙ୍କର ରହିଥିବା ଜୀବନଶୈଳୀଟା ଦେଖିବା। ଚାଲନ୍ତୁ। ଫାଇନାଲି ମୁଁ ପହଞ୍ଚିଲି ବୋରିଓଲରେ। ଯଦି ଆମେ ରାୟଗଡ଼ ଠାରୁ ବୋରିଓଲ ବା ମାନଲବା ଘାଟି ଚଢ଼ିଲେ କିଛି ପରିମାଣରେ ଥଣ୍ଡା ଏଠି ଲାଗୁଛି। ଏପଟ ଅଞ୍ଚଳର ଲୋକ ରାୟଗଡ଼ର ଟିକେ ଗରମକୁ ଟିକେ ଡର ଟିକେ, ଏଠି ଟିକେ ଚଳିବ, ବହୁତ ଥଣ୍ଡା ବି ଟିକେ ଅଛି। ଆଠୁ ଆହୁରି ଯଦି ଉଦୟଗିରି ଆଡ଼େ ଯିବା ବୋଲେ ଆହୁରି ମଧ୍ୟ ଟିକେ ଥଣ୍ଡା ଲାଗିବ। ତ ଚାଲନ୍ତୁ ଦେଖିବା ପୁରା ଗାଁଟା। ଭାଇନା, ବୋରିଅଲ ଗାଁ ନା ବୋରିଅଲ, ତାର ଅର୍ଥ କ'ଣ? ସବୁ ଗାଁରେ କିଛି ନା କିଛି ଅର୍ଥ ଥାଏ, କ'ଣ ଜାଣିଛନ୍ତି କି?
ବରିହଲ ମାନେ ଯେଉଁ ଆମର ପୂର୍ବପୁରୁଷ ମାନେ କହି ଆସୁଛନ୍ତି। ସେଇଟା ଗୋଟେ ଆମ ଭାଷାରେ ଗୋଟେ ଗଛ ଅଛି ବରି ବରି ବୋଲିକି।
ବରି।
ଆଉ ଗୋଟେ ଉଡ଼ା।
ଉଡ଼ା।
ଉଡ଼ା ମାନେ ଆମ୍ବ।
ଆମ୍ବ।
ଆମ୍ବ ସହିତ ସେ ବରି ଗୋଟେ ଗଛ ଲାଗିକି ରହିଛନ୍ତି। ବରି ଉଲ ଉଡ଼ା, ସେଟାକୁ ସଂଯୁକ୍ତ କରିକି ବରି ଉଲ।
ବରି ଉଲ ନେଇକି।
ସେଟାକୁ ବରିହୁଲ ବୋଲିକି।
ବରିହୁଲ।
ବରିହୋଲ।
ନାଇକି?
ଓଡ଼ିଆରେ ସେମିତି କହୁଛନ୍ତି।
ଆଚ୍ଛା, କେତେ ପରିବାର ରହୁଛନ୍ତି ଏଠି?
ଏଠି ପରିବାର ପ୍ରାୟ ଥିବ 50 ଖଣ୍ଡ ଥିବ ଘର।
50 ଘର ନାଇକି? ହଁ, ମାନେ ଯେଉଁ ଆମେ ଦେଖିବା ଯଦି ଏଇଠି ଇନ୍ଦିରା ଆବାସ ସବୁ ପାଇଛନ୍ତି?
ହଁ।
ପାଇଛନ୍ତି ନାଇଁ?
ପ୍ରାୟ ପାଇଛନ୍ତି।
ଏଠିର କମ୍ୟୁନିକେସନ୍ ଦେଖିଲେ କୋଉଠି ମାନେ ଭଲ, ମାନେ ବଡ଼ପଦା ଆଗା ନା ରାୟଗଡ଼ ସହିତ କ'ଣ ଡିଲିଂ ରହୁଛି ନା ନୂଆଗଡ଼?
ନାଇଁ, ଆମର ବଡ଼ପଦା।
ବଡ଼ପଦା ନାଇଁ?
ଯଦି ଅନ୍ୟ କୌଣସି କିଣା ବିକା ହେଲେ ଆମର ସିଟି ପାଳାଖେଣ୍ଡି।
ପାରଳାଖେମୁଣ୍ଡି ବଡ଼ ଟାଉନଟା।
ହଁ, ବଡ଼ ଟାଉନ। ଯଦି ବା କିଏ ଚାହେଁ ରାୟଗଡ଼।
ରାୟଗଡ଼।
ଯଦି ଅନ୍ୟ କାମ କୌଣସି ଆଉ ପଞ୍ଚାୟତ କି ବ୍ଲକର କାମ ଯଦି ହେଲେ ବ୍ଲକ ନୂଆଗଡ଼।
ନୂଆଗଡ଼। ଚାରିଆଡ଼ରୁ କମ୍ୟୁନିକେଟ୍ କରିକି ମଝିରେ ରହିଛନ୍ତି ନାଇଁ କି?
ହଁ ଆଜ୍ଞା।
ପାଣି କେମିତି, ମାନେ ପାଣି ସୁବିଧା ଅଛି ପାଣି?
ପାଣି ସୁବିଧା ନାହିଁ।
ପାଣିର ବର୍ତ୍ତମାନ ତ ସୁବିଧା ନାହିଁ।
ନାଇଁ।
ନାଇଁ।
ହେଲେ ମନେକର ଗାଧେଇବା ପାଇଁ ଯଦି ଗଲେ କେମିତି?
ଗାଧୋଇବା ପାଇଁ ଅତି ଆଡଜଷ୍ଟ ହେଇକି ବିଲରେ ଟିକେ ଯୋଉ ପାଣି ଟିକେ ରହୁଛି, ତେଲ ପାଣି, ତେଲ ପାଣି, ଏମିତି ନାଳ ଟିକେ ନାଳ, ଛୋଟିଆ ନାଳ ଟିକେ।
ଚୁଆଁ ଟାଇପ୍ର ରହୁଛି, ସେଇଟା ଆଡ଼ଜଷ୍ଟ ହେଉଛି ନାଇଁ? ନାଳର କିଛି ଛୋଟିଆ ନାଳ ନାଇଁ କି? ବର୍ଷ ସାରା ଯୋଗେଇ ଦଉଛି ପାଣି?
ଖରା ମାସ ଟିକେ ଶୁଖି
ଖରା ମାସ ଟିକେ ଶୁଖୁଛି, ବର୍ଷା ଦିନ ଆଇଲେ
ଏପ୍ରିଲ ମେ ଏ 2-3 ମାସ ଟିକେ ହଁ।
ଟିକେ ଟାଇଟ୍। ନାଇଁ କି? ଆଚ୍ଛା, ମାନେ ଏଠି ବିଲ ଯାକ ସବୁ ଛୋଟିଆ ଛୋଟିଆ ବିଲ।
ହଁ, ବିଲ ଛୋଟିଆ ବିଲ, ତାପରେ ସୁବିଧା ନାହିଁ। ଚାଷ କରିବାଟା।
ସୁବିଧା ନାହିଁ। ବର୍ଷା ଦିନ ଛାଡ଼ିଲେ ଖରା ଦିନ କ'ଣ?
ଖରା ଦିନ ତ ନାଇଁ, ଖରା ଦିନ ପ୍ରାୟ ହଉନି।
ଫସଲ କ'ଣ? ହଉନି, ଖାଲି?
ହଁ।
ଖାଲି ରହୁଛି ନାଇଁ କି?
ଖାଲି ରହୁଛି।
ଆଚ୍ଛା, ଏଇଟା ସବୁ ପୁରୁଣା ଘର ଜାଣି ନା?
ହଁ, ଏଇଟା ପୁରୁଣା।
ଏଠି କିଏ ରହୁନାହାନ୍ତି କି ଏବେ?
ନା, ଏଇଟା ତ ପ୍ରାୟ ଏମିତି ପୁରୁଣା ହେଇକି ରହିଛି ଏଇଟା, ସେଟା କେତେଟା ରହୁଛନ୍ତି।
ଆଚ୍ଛା, ଏଇଟା ହଣ୍ଡା ହଣ୍ଡି ଗାଁର ଭାଇନା ନା କାହାର ଭୋଜି ଥିଲା?
ଥିଲା, ଗୋଟେ ବାହାଘର ଥିଲା, ସେଟା ରହିଗଲା ସେମିତି।
ହଁ। ଏବେ କେତେ ଅଛି? 55 ଅଛି। ଏଠିକି ଆସିକି ନେଉଛନ୍ତି ନା ତମେ ନେଇକି ଦେବ? ଧରି ଯିବାକୁ ପଡ଼ିବ ନାକି? ହଁ। ଆମା, ତମକୁ କେତେ ବୟସ ହବ?
ତମକୁ କେତେ ବୟସ ହବ?
80 ବର୍ଷ।
80 ବର୍ଷ ହବ?
80 ବର୍ଷ। ଏ ବର୍ଷ କେତେ? 80 ବର୍ଷ।
ହେଲେ ତମେ କୋଉ ଗାଁ ତମର ଆକ୍ଚୁଆଲି?
ଜାଙ୍ଗଲ।
ଜାଙ୍ଗଲ। ତମେ ସେତେବେଳେ ଆସିଲା ବେଳକୁ ଇଏ ଗାଁ କେତେ ଘର ଥିଲା ଆମା?
ଇଏ
ଏ ସାଇଟା ଖାଲି ଥିଲା ନା? ଏ ସାଇ ଜାଗା ଥିଲା ନାକି? ଏବେ ଧୀରେ ଧୀରେ ସାଡ଼େ ବଢ଼ିଲା ନାକି? ଏବେ ଧୀରେ ଧୀରେ ସାଡ଼େ ବଢ଼ିଲା ନାକି? ଆଚ୍ଛା, ତମ ଘର ଏଇଟା ସବୁ ନା? ସବୁ ତମ ଘର ଏଇଟା? ତମ ଘର ନାକି?
ଘର ସେ କଲୋନୀ ସାହି।
ସିଆଡ଼େ ନାକି? ହଁ।
ପୁରୁଣା ଘର ଯାକ ଏଟା ବନେଇକି ଏଟା ଏଇ ଘର ଏଟା ନୂଆ ଘର ଯାକ ହେଲା।
ଏଇଟା ପୁରୁଣା ଘର ଥିଲା ନାକି?
ଏ ବଢ଼ିଆ ଥିଲା ଘରେ।
ହଁ, ଏମିତି ଟାଇପ୍ର ଆଗା ଥିଲା।
ଏଇଟା ମିଶା ଅଛି ଏମିତି ଟାଇପ୍।
ହଁ, ସେପଟେ ନାକି?
ଏ ଲାଇନ୍ ପୁରା ସେମିତି ଏକା ଥିଲା, ହେଲେ ଏବେ
ଇନ୍ଦିରାବାସ ଆଇଲାରୁ ବନେଇଲ ନାକି? ହେଲେ ଏଠି କେତେଟା ସାହି? ସାହି ସେଇଟା ଗୋଟେ ସାହି ନା? ସେଇଟା ଗୋଟେ ସାହି, ଏଇଟା ଗୋଟେ ସାହି, ଆଉ ଉପରେ ସବୁ ତିନିଟା ସାହି।
ଆହୁରି ସେପଟେ ଗୋଟେ ଘର ଅଛି।
ଅଛି ନାକି?
ସେପଟେ ଦିଟା ଅଛି ସିଆଡ଼େ।
ହଁ।
ଏବେ ବେଶୀ।
କଲୋନୀ ସାହି ଏବେ 10 ବର୍ଷ 12 ବର୍ଷ ହେବ ନା ବଳକା ହେବ।
ଗାଁରେ ତିନିଟା, ପୂର୍ବରେ ଗୋଟେ ଦୁଇଟା ସାହି ଥିଲା, ଏବେ ବର୍ତ୍ତମାନ ବଢ଼ିଛି, ଘର ସଂଖ୍ୟା ବଢ଼ିଛି। ଆଉ ଘର ଯାକ ଦେଖିବା ମାନେ ପୁରୁଣା ମଡ଼େଲ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛି। ଆଉ କିଛି ଘର ଯାହାର ସୁବିଧା ଦେଖିକି ବନା ହେଇଛି ନୂଆ ନୂଆ କରିକି, ନାଇଁ ବୋଲେ ପୁରୁଣା ମଡ଼େଲ ଘର ଯାକ। ଆଉ ଭାଙ୍ଗି ଯାଇଛି ନା?
ଏଇଟା ତ ଘର ଯାକ ଥିଲା।
ଏ ଘର ଯାକ ସବୁ ଭାଙ୍ଗି ଯାଇଛି ନାକି?
ଘର।
ହଁ।
ଘର ଥିଲା।
ଆସ ଭାଇ, ଯିବା। ଆଉ ଆହୁରି ତ ଅଛି ଗାଁଟା ପୁରା, ଚାଲନ୍ତୁ ବୁଲି ଦେଖିବା।
ହଉ, ମାକୁ କହିଦେ କଥା ହେଲା।
ହଁ।
ନମସ୍କାର ଜଣେଇଲା।
ହଉ।
ବୋଲିକି କହିଦେ।
ଭାଇ, କାମ ଦଉଛି ସୋଲାରଟା? ହଁ, କେତେଟା ବେଳେ ଚାଲୁ ହବ?
ଯେତେବେଳେ ଅନ୍ଧାର ହବ, ସେ ଅଟୋମେଟିକ୍ ସେ ଷ୍ଟାର୍ଟ ହେଇଯିବ।
ହଁ, 6ଟା ବେଳୁ, 6ଟା ଆଜ୍ଞା।
ଅଟୋମେଟିକ୍ ମାନେ ଆମେ ଷ୍ଟାର୍ଟ କରିବା।
ହଁ, ଏତିକି ଅଞ୍ଚଳ ପାଇଁ ପୁରା ଟିକେ ଆଲୁଅ ହେଇଯାଉଛି, ଆଲୁଅ ହେଇଯାଉଛି ନାକି?
ତଳ ସାଇଡ୍ରେ ଜଷ୍ଟ ଟିକେ ଆଲୁଅ ନାହିଁ।
ନାଇଁ।
ତଳ ସାଇଡ୍।
ସିଆଡ଼େ ମଧ୍ୟ ଅଛି କି?
ହଁ, ସେ ଗୋଟିଏ ସାଇଡ୍ ସେ ତଳେ ରହିଯାଇଛି।
ହଁ।
ସାବୁନ।
ଓହୋ, ସାବୁନ। ଏ ଗାଁକୁ ଗୋଟେ ଦୋକାନ ନା? ଏ ଗାଁକୁ ଗୋଟେ ଦୋକାନ ଆଗା। ଆଚ୍ଛା, ସାମ୍ପୁ ଅଛି ଆଉ ମସଲା।
ଏଇ ସାବୁନ।
ସାବୁନ ଅଛି। ହେଲା। ହେଲେ ତମେ ଏକା ବିକୁଛ ଆମା? ତମେ ଜାଣିପାରୁଛ ରେଟ୍ ଜାଣିପାରୁଛ?
ବୁଢା।
ହଁ, ତମେ ରେଟ୍ ଜାଣିପାରୁଛ ନା? କିଏ କୋଉ ଜିନିଷ ମାଗିଲେ ରେଟ୍ ଜାଣିପାରିବ ନା?
ନାଇଁ, ବୁଝୁ।
ଜାଣିପାରୁନ ନି କି?
ବୁଢା।
ତାଙ୍କେ ଆଇଲେ ଦେବେ। ତମେ ଖାଲି କୋଉ କିଏ ମାଗିଲେ ଦଉଛ ନି କି? ଆଚ୍ଛା।
କିଣିକି ଆଣିବି।
ହଁ, ହେଲା। କୋଉଠୁ ଆଣୁଛ କିଣିକି ଆଣିଲେ?
ବଡ଼ପଦା।
ବଡ଼ପଦା। ରାୟଗଡ଼ ଯାଉଛ? ରାୟଗଡ଼ ଦୂର ହେଇଯାଉଥିବ ତ?
ରାୟଗଡ଼ ଯାଉ।
ଯାଉଛ ନା? ହଉ।
ରାୟଗଡ଼ ଯିବି, କଜରପଦା ଯିବି।
ହଜରିପଦା ନାଇଁ କି? ବୁଢ଼ା ଆଗା ଯାଉଛ, ତମେ ଯାଇପାରୁନ?
ବୁଢା।
ତମେ ଗଲେ ଲେଖା ଜାଣିପାରିବନି ନା?
ନାଇଁ, ବୁଝୁ ନାହିଁ।
ବୁଝୁନ ତମେ ନାଇଁ କି? ବୁଢ଼ା ଜାଣିପାରୁଛନ୍ତି ନାଇଁ କି? ଫ୍ରିଜରେ କ'ଣ ରଖୁଛ ଫ୍ରିଜରେ ଏବେ?
ଫ୍ରିଜ ଥଣ୍ଡା ଏକା।
ଥଣ୍ଡା ମାନେ ପାଣି ନା ଖାଲି ଟିଲୋ ପେପ୍ସି?
ଟିଲୋ।
ହେଲା। ଧରିଥିଲ ଆମର ବିଲ ଧରିଥିଲ?
ମୋର ଭଉଣୀ ସେ ଧରଲା ବେଳକୁ ଆଇଲି।
ଆଚ୍ଛା।
ତାପରେ ଆର ବାପା ଧରଲା ବେଳେ
ବାପା ଧରୁଛି, କାମ କରୁଛୁ।
ଆଉ ଧାନ ରୋଇବାକୁ ଆସିଥିଲେ, ଏଡ଼େ କାର ବିଲ ଏଇଟା ବୋଲବା ନାଇଁ ଅନ୍ତର୍ଜାମିଟା।
ଆଚ୍ଛା, ଆମେ ଦି ଭାଇ ଆମେ ଦି ଭାଇ। ଏସବୁ ସବୁ ଏବେ ପାଇଁ କିଏ ନାହାନ୍ତି ନି କି? 4ଟା ପରେ ଏସବୁ ଆସିବେ ନି କି? 5ଟା 6ଟା ପରେ ସବୁ ଆସିବେ ନି କି?
କେତେ ବାଲିଆକୁ ଯାଇଛନ୍ତି କିଏ।
ବାଲିଆକୁ।
କାମ ଦାମ ଏମିତି।
କୋଉଠିକି କାମ ଧାମ? କୁଲି?
କୁଲି କାମ ଏମିତି ଆଗ।
କୁଲି କାମ ନି କି? ହେଲେ କୁଲି କାମ କଲେ କୋଉଠିକି ଯିବେ? ବଡ଼ପଦା?
ବଡ଼ପଦା, ରାୟଗଡ଼ ଏପଟେ।
ରାୟଗଡ଼ ବି ଯାଉଛନ୍ତି?
ରାୟଗଡ଼ ମୁଁ ବି ତ ଯାଉଛି ସେପଟେ ଆଉ।
ହଁ, କୁଲି କାମ ରାୟଗଡ଼।
କପା ବାହାରିଲେ କପା।
ହଁ, କପା, ହଁ।
କପା ତୁଳିବାକୁ, କପା ରୁଇବାକୁ।
ରୋଇବାକୁ ନେଇ। ହେଲେ ଏଠି ଚର୍ଚ୍ଚ ଥିଲା ମା, ଏବେ ବନ୍ଦ ହେଇଗଲା, ଏବେ ସେଠିକି ପଳେଇଲା ନା, ବଡ଼ ଧରଣର ହେଇଛି ନାଇଁ କି? ଓହୋ, ହେଲେ ଏଠିକି ଜିନିଷ ଖାଲି ରଖୁଛ ଏଇଠି ପୁରୁଣା ଚର୍ଚ୍ଚରେ, କିନ୍ତୁ ଅସଲ ଚର୍ଚ୍ଚଟା ଏବେ ସେଠିକି ହେଇଗଲା ନାଇଁ କି, ସିଫ୍ଟ ହେଇଗଲା ନାଇଁ କି?
ଭାତ ରନ୍ଧା ହେଲା।
ହେଲେ ଏତିକି କେତେ ଜଣ ପାଇଁ ହେବ ଖାଇବ ମା?
ନାଇଁ, ଆଜି ଏ ସନ୍ଧ୍ୟାରେ ଆମର
ନାଇଁ, କେତେ ଜଣ ମେମ୍ବର?
ଥିବେ 7-8 ଜଣ।
7-8 ଜଣ।
ହେଇଯିବ ନା? ହଁ, ତମ ବାବୁ କି?
ସେ ଯାଇଥିଲା ଗୋଟେ ଆଣିଥିଲେ କିଛି ନା।
ହଁ, ଏଇଟା ଆମର ପୁରୁଣା ମଡ଼େଲ ଘର। ଏ ପୁରୁଣା ମଡ଼େଲ ଘରେ ପୂର୍ବରୁ ଏମିତି ଥିଲା, ଆଗରେ ଲୋକ ବସୁଥିଲେ, ଥଣ୍ଡା ହେଲେ ମଧ୍ୟ ଚାଳ ଛପର ଘର ଥିବାର ଏଇଠି ବସିବେ। ଏଇଠି ଆମର ରୋଷେଇ ହେଉଥିବ, ଏଇଠି ରୋଷେଇ ହେଉଥିବ, ଏଇଠି ବସିବେ, ରୋଷେଇ ପାଇଁ ଅପେକ୍ଷା କରିଥିବେ, ଭାତ ହେଲା କି ତରକାରୀ ହେଲା କି କ'ଣ କି, ଏଇଠି ବସିବା ପାଇଁ ମଧ୍ୟ ଏମିତି ମଧ୍ୟ ପୁରୁଣା ମଡ଼େଲରେ ବନା ହେଉଥିଲା। ଆଜିକାଲି ସିନା ଚେୟାର ଟେବୁଲ ହେଇଗଲା, ସବୁ ଚେୟାର ଟେବୁଲରେ ବସୁଛନ୍ତି। ଏଇଟା ଆମର 30 ବର୍ଷ, ଭାଇ କେତେ ବର୍ଷ ହବ? 30 ବର୍ଷ ହବ ନା? ହଁ, ଘର ଯାକ। ହଁ, 50, ଭାଇ କହୁଛନ୍ତି 50 ବର୍ଷ କେତେ ହେବ, ସେ ଟାଇପ୍ର ସେ ମଡ଼େଲ ଘର ସେତେବେଳେ ହେଉଥିଲା ଏମିତି।